ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆମର ନବମ ଭିଡ଼ିଓକୁ। ନବମ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 33ରୁ 36 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଅଛି, ସେଥିରେ ନିର୍ଦ୍ଦେଶ କ'ଣ ଦେଇଛି ଏବଂ ତାକୁ ଆମେ କିପରି ଠିକ୍ ଭାବରେ ଉତ୍ତର ବନାଇ ପାରିବା ଆଉ ୟା ପାଇଁ କ'ଣ କ'ଣ ଟେକ୍ନିକ୍ ଅଛି ଯେଉଁଟା ଆମେ ୟୁଜ୍ କରିପାରିବା। ଓକେ, ବର୍ତ୍ତମାନ ନିର୍ଦ୍ଦେଶ ପ୍ରଥମେ ପଢ଼ିନେବା। ନିର୍ଦ୍ଦେଶ ଦେଇଛି, ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନଚିତ୍ର ଓ ତାର ଡାହାଣ ପାର୍ଶ୍ୱରେ ପାଖରେ ଉତ୍ତର ଚିତ୍ର ABCD କ୍ରମରେ ଦିଆଯାଇଛି। ପ୍ରଶ୍ନଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦର୍ଶାଉଥିବା ଚିତ୍ରକୁ ବାଛି OMR ପତ୍ର ଉତ୍ତର ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ବର୍ତ୍ତମାନ ଏଇଟା ହେଉଛି ଆମର ପ୍ରଶ୍ନ ହେଲା। ସେ କହୁଛି, ଏଇ ଚିତ୍ରଟାକୁ ଯଦି ଆମେ ସମସ୍ତଙ୍କୁ ଯୋଡ଼ିଦେବା, ହେଲା, ଯୋଡ଼ିଦେଲା ପରେ ଚିତ୍ରଟା କେମିତି ହେବ, ହେଲା, କିମ୍ବା କେଉଁ ଚିତ୍ରଟା ହେଇପାରିବ, ସେ ସେଇ କଥାଟି ପଚାରିଛି। ତ ବର୍ତ୍ତମାନ ଦେଖ କେଉଁ କେଉଁ ଚିତ୍ରଟା। ଏଠି ଦେଖ, ଆମର ତିନିଟା ପିସ୍ ଅଛି, ଗୋଟେ ତ୍ରିଭୁଜ, ଗୋଟେ ଆୟତକ୍ଷେତ୍ର ଆଉ ଗୋଟେ ଖଣ୍ଡିଆ। ଏଇ ତ୍ରିଭୁଜ କୋଣରେ ଏଇଟା ଲାଗିଗଲେ ଏଇ ଚିତ୍ରଟା ହେବ, ନହେଲେ ଏଇ ଚିତ୍ରଟା ହେବ। ଦେଖିପାରୁଛନ୍ତି ପିଲାମାନେ? ହେଲା, ତାପରେ ଦେଖ ପିଲାମାନେ, ଆମର ଦୁଇଟା ଜିନିଷ ଅଛି। ଗୋଟେ ଦେଖ ଏ ଅଛି ଆଉ ଗୋଟେ ଡି ଅଛି, ଦେଖିପାରୁଛ ନା? ଯେଉଁଥିରେ ତ୍ରିଭୁଜ ଆଉ ଆୟତଚିତ୍ର ଲାଗିଛି। କିନ୍ତୁ ଦେଖ ଗୋଟେ ଜିନିଷ, ଆୟତଚିତ୍ରର ଅପୋଜିଟ୍ ସାଇଡ଼୍ରେ ତ୍ରିଭୁଜଟା ଅଛି। ଏଠି ଦେଖିପାରୁଛ ନା? ଯେଉଁଠି ଆୟତଚିତ୍ରଟା ଲାଗିଛି ଖଣ୍ଡିଆଟା, ତାର ଅପୋଜିଟ୍ ସାଇଡ଼୍ରେ ତ୍ରିଭୁଜଟା ଅଛି। ଏଠି ଆୟତଚିତ୍ର, ତାର ଅପୋଜିଟ୍ ସାଇଡ଼୍ରେ ତ୍ରିଭୁଜ। ତାହେଲେ ଉତ୍ତରଟା କିଏ ହେବ ଆମର ଏଠି? ଡି ହେବ। ବୁଝିପାରିଲ ପିଲାମାନେ? ଏବେ ଯିବା 34 ନମ୍ବରକୁ। 34 ନମ୍ବର ପ୍ରଶ୍ନଟା ଦେଖ। 34 ନମ୍ବର ପ୍ରଶ୍ନରେ କ'ଣ ଅଛି? ଚାରିଟା ପାର୍ଟ ଅଛି, ଦେଖିପାରୁଛ ନା? ହେଲା, ତ ଏଠୁ କେଉଁଟା ଜଏଣ୍ଟ ହେଲେ, କେଉଁ କେଉଁଗୁଡ଼ା ଜଏଣ୍ଟ ହେଲେ ଆମର ଚିତ୍ରଟା ହେବ? ଇଏ ତ କସ୍ମିନ କାଳ ହେବନି, ଚାରିଟା ଯାକ ସମାନ ନାହିଁ, ଅଲଗା ଅଲଗା ଅଛି। ହେଲା, ଆମେ ଯଦି ଟିକେ ଠିକ୍ ସେ ବୁଲେଇ ଦେବା ୟାକୁ, ଦେଖ ପିଲାମାନେ, ୟାକୁ ବୁଲେଇ ଦେବା, ତାହେଲେ ଏଇଟା ଦେଖ, ଏଇ ପର୍ସନଟା ହେଇଯାଉଛି ଏଇ ଚିତ୍ର। ଟିକେ ଯଦି ରଫଲି ତୁମକୁ ବୁଝାଇବା ପାଇଁ ଚେଷ୍ଟା କରି ପେପର ନେଇକି, ତାହେଲେ ଏମିତି କିଛି ବୁଝ। ଆମ ଚିତ୍ରଟା କ'ଣ ଅଛି? ଏମିତି ଅଛି, ଏମିତି ଅଛି ନା? ଏମିତି ଅଛି। ତ ଏଇଟାକୁ ଯଦି ଆମେ ବୁଲେଇ ଦେବା, ତାହେଲେ ଏଇଭଳିଆ ଦେଖାଯିବ କିଛି। ଦେଖିପାରୁଛ? ଏଭଳିଆ ଦେଖାଯିବ ନା? ଭେରି ଗୁଡ୍। ହେଲା, ତାପରେ ଏଇ ଦୁଇଟା ଦେଖ, ସମାନ ଅଛି ଟ୍ରାଙ୍ଗେଲ ଦୁଇଟାଙ୍କ, ହେଲା, ସାଇଡ଼୍ ବି ସମାନ ଲାଗୁଛି। କିନ୍ତୁ ଏଇଠି ଦେଖ, ଗୋଟେ କୋଣ ବଡ଼ ଅଛି, ଗୋଟେ କୋଣ ଛୋଟ ଅଛି। ଚିତ୍ର ଦେଖିପାରୁଛ ନା? ତାମାନେ ଏଇଟା ହେବନି। ତାହେଲେ କେଉଁଟା ହେବ? ଏଇଟାକୁ ଦେଖ, ଏଇ ଚିତ୍ରଟା ହେବ। କ'ଣ ପାଇଁ ହେବ? ଏଇଟା ଉଲଟେଇ ଦେଲେ ଦେଖ, ଓସାର ଅଛି, ଏଇ ଚିତ୍ର ଓସାରଟା ଆସିଯାଉଛି। ଏଇ ଦୁଇଟା ସମାନ ସାଇଡ଼୍ ଦେଖିପାରୁଛ? ୟାର ବି ସାଇଡ଼୍ ସମାନ। ଆଉ ତଳ ଚିତ୍ରଟା ଏଇଟା ବୁଲେଇ ଦେଲେ ତ୍ରିଭୁଜ, ତାହେଲେ ବିଟା ହେବ ଠିକ୍ ଆନ୍ସର। ବର୍ତ୍ତମାନ ଯିବା 35 ନମ୍ବରକୁ। 35 ନମ୍ବରରେ କ'ଣ କହିଛି, ହେଲା, ଆଉ ତାର ଉତ୍ତର କେଉଁଟା ହେବ? ଦୁଇଟା ଦେଇଛି ଆୟତ ଚିତ୍ର ଭଳିଆ, ଦେଖିପାରୁଛ ପିଲାମାନେ? ଆଉ ଏଇଟା ଦୁଇଟା ତ୍ରିଭୁଜ ଦେଇଛି, ଦୁଇଟା ସମକୋଣୀ ତ୍ରିଭୁଜ ଦେଇଛି। ଏଇ ସମକୋଣୀ ତ୍ରିଭୁଜ ଦୁଇଟାକୁ ଯୋଡ଼ି ଦେଇକି ଆୟତ ଚିତ୍ର ଦୁଇଟା ଉପରେ ବସେଇଦେଲେ ବି ନମ୍ବରଟା ହେଇଯିବ ଆନ୍ସର। ବୁଝିପାରୁଛ ନା? ବହୁତ ସହଜ, ଟିକେ ଅବଜର୍ଭ କରିବ ଖାଲି, ଧ୍ୟାନରେ ଅବଜର୍ଭ କରିଦେଲେ ଉତ୍ତରଟା ଆରାମସେ ମିଳିଯିବ। ଏଇଟା ଦେଖ, ଏଇଟା ବି ଆନ୍ସର। କ'ଣ ପାଇଁ କହିଲ? ମଝିରେ ଗାର ଏଇଟା ଗୋଟେ ହିଁ ଅଛି, ଆଉ କେହି ନାହାନ୍ତି, ତାହେଲେ ଏଇଟା ବି ଆନ୍ସର। ଚାରିଟା ପିସ୍, 1 2 3 4, ଏଇଟା ବି 1 2 3 4। ବୁଝିପାରିଲ ପିଲାମାନେ? ତଥାପି ଯଦି ଡାଉଟ୍ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଆପଣଙ୍କ ଭିତରୁ କିଏ ବି ଯଦି ଅନଲାଇନରେ ନବୋଦୟ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତଳେ ଡେସ୍କ୍ରିପସନ୍ ବକ୍ସ ଥିବ, ହେଲା, ସେଇଠି ଯାଇକି ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରନ୍ତୁ, ହେଲା, ତାପରେ ଆମେ ଆପଣଙ୍କ ସହିତ କଥା ହେବୁ। ଧନ୍ୟବାଦ, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।